ଉଭୟ ଉଭୟଙ୍କୁ ଭଲ ପାଉଥିଲେ ତ?
ହଁ, ମୁଁ ତ ଭଲ ପାଇଛି ସାର୍ ମୋ ତରଫରୁ।
ସେ କ'ଣ ଆପଣଙ୍କୁ ଭଲ ପାଉନଥିଲେ?
ଭଲ ପାଇଥିଲେ ସାର୍ ଡିଭୋର୍ସ ଫାଇଲ୍ କରିପାରିଥାନ୍ତେ କି? ହାତ କେମିତି ଗଲା divorce file ପାଇଁ?
ତଥାପି ଆପଣ ବର୍ଷେ ଦେଢ଼ ବର୍ଷ ଭିତରେ ତାଙ୍କର ଭଲ ପାଇବା କେବେ ଫିଲ୍ କରିଛନ୍ତି ନା ଲାଗିଛନ୍ତି ଯେ ଇଏ ଟିକେ କନଫ୍ୟୁଜ ଅଛନ୍ତି ବୋଲି?
ନା ସାର୍, ମୁଁ ସବୁବେଳେ ମୋ ହଜବେଣ୍ଡକୁ ଆଜ୍ ଏ ହଜବେଣ୍ଡ ମୁଁ ତାଙ୍କୁ ଭାବିଛି। ଯେତିକି ଭଲ ପାଇବା ଗୋଟେ ସ୍ତ୍ରୀ ଦେବା କଥା ସେତିକି ଭଲ ପାଇବା ଦେଇଛି, ସବୁ କରିଛି ତାଙ୍କ ତରଫରୁ ମୋ ପ୍ରତି। ସେ ନିଜେ କହିଲେ ଗଲ୍ଫ କ୍ଲବରେ ଯେ ତୁ ସେଇଟାକୁ ଛଳନା ଭାବିପାରୁ, ଫେକ୍ ଭାବିପାରୁ, ମୋତେ ଆକ୍ଟ କରିବାର ଥିଲା ମୁଁ କଲି। ମୋତେ ଡାଇରେକ୍ଟ ଏଇଟା କହିଛନ୍ତି ମୋ ହଜବେଣ୍ଡ।
ମାନେ ସେ କହୁଥିଲେ ଯେ ମୁଁ ଆକ୍ଟିଂ କରୁଥିଲି ଏତେ ଦିନ?
ହଁ, ସେ କହିଲେ। ମୁଁ କହିଲି ନା ତାଙ୍କୁ, ମୁଁ କହିଲି କି ତମେ ବେବି ସାୱାର ହେଲା, ସବୁ ହେଲା, ଛୁଆଟା ତାପରେ ହେଲା। ବେବି ସାୱାର ହେଇଥିଲା ସାର୍ ଘରେ ଆମର ବହୁତ ଭଲରେ। ସେଦିନ ହଜବେଣ୍ଡ ଖୁସି। ମୁଁ କହିଲି ତମେ ତ ଖୁସି ଥିଲ, ତମେ ମୋତେ ଖୁସିରେ ନେଇକି ହସ୍ପିଟାଲ ଆଡମିଟ୍ ବି କରିଛ, ପ୍ରୋବ୍ଲେମ୍ ତାହେଲେ ରହିଲା କୋଉଠି? କାହିଁକି ଛୁଆକୁ ଛାଡ଼ିକି ଗଲ?
ମାନେ ଆପଣ ବି ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସ୍ୱାମୀ ଆପଣଙ୍କୁ କାହିଁକି ଡିଭୋର୍ସ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ହଁ। ମୁଁ ସେଦିନ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି ଯେ ତାଙ୍କ ଲୟରଙ୍କ ଥ୍ରୁରେ, ତାଙ୍କ ଲୟର ହିଁ ମୋତେ କହିଲେ ଯେ ହି ହାଜ୍ ଫାଇଲ୍ଡ, ସେ ଫାଇଲ୍ ଅଲରେଡ଼ି କରିସାରିଛନ୍ତି and 95% allegations are false. ଦେଖି ସାରିଲା ପରେ ନୋଟିସ୍, don't get panic.